ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ନେଇ 6 ତାରିଖରେ ଗୋଟେ ଚିଠି ହେଲା, ତାକୁ ପୁଣି ଥରେ 7 ତାରିଖରେ କ୍ୟାନସେଲ୍ କରାଗଲା। କାହିଁକି କ୍ୟାନସେଲ୍ କରାଗଲା? ପ୍ରାଥମିକ ଶିକ୍ଷକମାନଙ୍କ ସହିତ ପ୍ରତାରଣା କରାଯାଉଛି କି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକଙ୍କୁ ଏକ୍ସପ୍ଲାନେସନ୍ ମଗାଯାଇଛି, କ'ଣ ପାଇଁ ଏକ୍ସପ୍ଲାନେସନ୍ ମଗାଇଛି ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କନଫର୍ମ ହେଲା ତାରିଖ, 4% ଡିଏ ହାଇକ୍ ଚୂଡ଼ାନ୍ତ, 42%ରୁ 46% ହେବ ଡିଏ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସ୍କୁଲରେ ଶିକ୍ଷକ ଶୁଣାଇବେ ହକିର ବିଜୟ ଗାଥା। ରାଜ୍ୟର ସମସ୍ତ ସ୍କୁଲରେ ହକିର ସଫଳତାକୁ ନେଇ ଦିଆଯିବ ପ୍ରେରଣା ବାର୍ତ୍ତା। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶୁଣାଇବେ ହକିର ସଫଳତା କାହାଣୀ। ପ୍ରାର୍ଥନା କ୍ଲାସରେ ପଢ଼ାଯିବ ବାର୍ତ୍ତା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବାର୍ତ୍ତା ସମ୍ବଳିତ ଚିଠି ସମସ୍ତ ବିଓଙ୍କୁ ପଠାଯାଇଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ଉପରେ ପ୍ରେରଣା ଦିଆଯିବ। ଭାରତୀୟ ହକି ଦଳ ପାଇଁ ଓଡ଼ିଶାର ଅବଦାନ ନେଇ ପିଲାଙ୍କୁ ଅବଗତ କରାଯିବ। ଓଡ଼ିଶାର କ୍ରୀଡ଼ାବିତ୍ ଦିଲୀପ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ସୁଭଦ୍ରା ପ୍ରଧାନ, ନମିତା ଟପ୍ପୋ, ଲିଲିମା ମିଞ୍ଜଙ୍କ ପରି ଅନେକ ହକି କ୍ରୀଡ଼ାବିତ୍ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ତା ଉପରେ କୁହାଯିବ ହକି ସହ ସୁନ୍ଦରଗଡ଼ର ସମ୍ପର୍କ, ହକିର ପ୍ରୋତ୍ସାହନ ପାଇଁ ଓଡ଼ିଶାର ନିରନ୍ତର ପ୍ରୟାସ, ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ହକି ସ୍ୱତନ୍ତ୍ର ସ୍ଥାନ ହାସଲ ଉପରେ ପିଲାଙ୍କୁ କୁହାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ, ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ସ୍କୁଲ ଶିକ୍ଷାରେ କ୍ରୀଡ଼ାର ଗୁରୁତ୍ୱ ମଧ୍ୟ କୁହାଯିବ। ସରକାରୀ ସ୍କୁଲରେ ମୋ ସ୍କୁଲ ହକି କ୍ଲାସ୍ କାର୍ଯ୍ୟ ଉପରେ ପ୍ରାଧାନ୍ୟ କୁହାଯିବ। ଏଥିସହ ଯୁବପିଢ଼ି କିପରି ହକି ବୃତ୍ତି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ତା ଉପରେ କୁହାଯିବ। ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ। ସମସ୍ତ ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ ଓ ଜାତୀୟ ବାଳିକା ଦିବସ ପାଳନ ହେବ। ଆସନ୍ତା 11 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ ବାଳିକା ଦିବସକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଏନେଇ ସମସ୍ତ ବ୍ଲକକୁ 5000 ଓ ଜିଲ୍ଲାକୁ 25,000 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ବାଳିକାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା, ସେମାନଙ୍କ ଶିକ୍ଷା, ପୋଷଣ ଆଦି ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଆନ୍ତର୍ଜାତୀୟ ଓ ଜାତୀୟ ବାଳିକା ଦିବସକୁ ସ୍କୁଲ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ସମାଜରେ ବାଳିକାର ଗୁରୁତ୍ୱକୁ ନେଇ ଏକ ଶୋଭାଯାତ୍ରା ମଧ୍ୟ କରାଯିବ। ସର୍ବନିମ୍ନ ତିନୋଟି ପ୍ରତିଯୋଗିତା କରାଯିବ, ଯେଉଁଥିରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ବାଳିକା ବିବାହ ସୁରକ୍ଷା, ସମାଜରେ ବାଳିକାଙ୍କ ସୁରକ୍ଷା, ସାଇବର ସେଫ୍ଟି, ବାଳିକାଙ୍କ ପୋଷଣ ବିଷୟରେ ରହିବ। ଜୁନିୟର ଓ ସିନିୟର ଗ୍ରୁପ୍ କରାଯାଇ ପ୍ରତିଯୋଗିତା କରାଯିବ। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ବ୍ଲକ ସ୍ତରରେ ଖର୍ଚ୍ଚ ହେବାକୁ ଥିବା 5000 ଟଙ୍କାରୁ 1500 ଟଙ୍କା ପ୍ରାଇଜ୍ ପାଇଁ ଖର୍ଚ୍ଚ ହେବ। ବାକି 3500 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବହନ କରାଯିବ। ସେହିପରି ଜିଲ୍ଲା ସ୍ତରରେ ଖର୍ଚ୍ଚ ହେବାକୁ ଥିବା 25,000 ଟଙ୍କାରୁ 5000 ଟଙ୍କା ପ୍ରାଇଜ୍ ଓ ବାକି 20,000 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ହେବ। ତ INPR department Odisha ତରଫରୁ ମୋ ସ୍କୁଲ ଓ ଖାନ୍ ଏକାଡେମୀ ଇଣ୍ଡିଆ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଅଧିକ ସୁଦୃଢ଼ କରାଯିବ। ଏନେଇ ମୋ ସ୍କୁଲ ଅଭିଯାନ ଓ ଖାନ୍ ଏକାଡେମୀ ଇଣ୍ଡିଆ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 2023-24 ଶିକ୍ଷାବର୍ଷରୁ 2027-28 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଛାତ୍ରଛାତ୍ରୀମାନେ ସହାୟକ ଉପକରଣ ଖାନ୍ ଏକାଡେମୀର ଓଡ଼ିଆ ଓ ଇଂରାଜୀ ୱେବସାଇଟ୍ରେ ପାଇପାରିବେ। ତ ଦେଖନ୍ତୁ, ଭୁବନ ଆପଣଙ୍କର ଜାଣିଥିବେ ଯେଉଁ ରହିଛି ଭୁବନ, ଆପଣଙ୍କର କଳାହାଣ୍ଡି ଢେଙ୍କାନାଳ ଜିଲ୍ଲାର ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଲେଟର୍ ହେଇଛି। ଗତ 7 ତାରିଖର ଲେଟର୍ ଦେଖିପାରୁଥିବେ, to the headmaster, Garadia primary ସ୍କୁଲକୁ କରିଛନ୍ତି। ସବଜେକ୍ଟ ରହିଛି କଲ୍ଡ ଫର୍ ଏକ୍ସପ୍ଲାନେସନ୍ ମଗାଯାଇଛି। କାହିଁକି ଏକ୍ସପ୍ଲାନେସନ୍ ମଗାଯାଇଛି? Sir, during my visit to Garadia primary school on 4/10/2023ରେ ସେ ଭିଜିଟ୍ କରିଥିଲେ 10ଟା ବେଳକୁ, the following irregularities were found in the school. ଏଇ ଇରେଗୁଲାରିଟିଜ୍ ଫାଉଣ୍ଡ କରିଛନ୍ତି, ଦୁଇଟା ପଏଣ୍ଟରେ ଦେଇଛନ୍ତି। The campus of the school was not clean due to water logging in front of the classroom. Classroom ସାମ୍ନାରେ ପାଣି ଜମିକି ଥିଲା, କ୍ୟାମ୍ପସ୍ ସଫାସୁତୁରା ନଥିଲା। ସେକେଣ୍ଡ ପଏଣ୍ଟ ଦେଇଛନ୍ତି, the classroom was not open till 10ଟା 10 ସୁଦ୍ଧା କ୍ଲାସରୁମ୍ ଖୋଲା ହେଇନଥିଲା due to the teacher in charge of key is coming to school in delay. ତ ଯେଉଁ ଚାବି ଟିଚରଙ୍କ ପାଖରେ ଥିଲା, ସେ ଲେଟ୍ରେ ଆସିବା ଯୋଗୁଁ। Hence you are directed to submit your explanation for above irregularities along with explanation of the concerned teacher in charge of key by 10/10/2023 ସୁଦ୍ଧା। Without fail, otherwise disciplinary action will be taken against you as deemed proper. ତ ସେ ଯେଉଁ ଟିଚର ଇନଚାର୍ଜ ଯାହାଙ୍କ ପାଖରେ ଚାବି ଥିଲା, ସେ କାହିଁକି ଲେଟ୍ରେ ଆସିଲେ, ତାର ଏକ୍ସପ୍ଲାନେସନ୍ ଦେବା ପାଇଁ କୁହାଯାଇଛି, ନହେଲେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତାପରେ ଦେଖନ୍ତୁ, ଜଡ଼ା ବିଓ ଆପଣଙ୍କର ଭେଳିକୁ ଭେଳି ଚିଠି, ଅର୍ଥାତ୍ ଆପଣଙ୍କର 6 ତାରିଖରେ ଗୋଟେ ଚିଠି କଲେ, ତାକୁ ପୁଣି 7 ତାରିଖରେ ଚିଠି କ୍ୟାନସେଲ୍ କରିଛନ୍ତି। ଚିଠି ନମ୍ବର ଦେଖିପାରୁଥିବେ, 2332 ରହିଛି। To all concerned teacher in the gradation ଲିଷ୍ଟରେ ଯେଉଁ ସବୁ ଟିଚର, କନସର୍ନ ଟିଚର ଅଛନ୍ତି, ଲେବୁଲ୍ 4 ଏବଂ ଲେବୁଲ୍ ଭି ବି ସିନିୟର ଟିଚର, ତାଙ୍କୁ କରାଯାଇଛି। ସବଜେକ୍ଟ ରହିଛି cancellation of order number 2329 date 6/10/2023, ଅର୍ଥାତ୍ 2329 ଏଇ ଚିଠିଟିକୁ କ୍ୟାନସେଲ୍ କରିଛନ୍ତି। ତ ଦେଖନ୍ତୁ କ'ଣ ପାଇଁ କରିଛନ୍ତି। Sir, as desired by the undersigned vide letter number cited above regarding submission of OTT 2 clarification reversible option form by the enlisted teacher for consideration of promotion to the next level is hereby cancelled. ତ OTT 2 certificate ଯେଉଁ ଦେବା ପାଇଁ କୁହାଯାଇଥିଲା ଓ ରିଭର୍ସିବଲ୍ ଅପସନ୍ ଫର୍ମ ଯେଉଁ ଦେବା ପାଇଁ କୁହାଯାଇଥିଲା, ତାକୁ କ୍ୟାନସେଲ୍ କରିଛନ୍ତି। ତେଣୁ hence all the concerned teachers are informed not to submit the above documents until further order. ଯେତେ ପର୍ଯ୍ୟନ୍ତ ଆଉ ଫର୍ଦର ଅର୍ଡ଼ର ନ ବାହାରିଛି, OTT 2 certificate submit ନ କରିବା ପାଇଁ କୁହାଯାଇଛି। ଅର୍ଥାତ୍ 6/10/2023ରେ ସେ ଚିଠି କରିଥିଲେ OTT 2 certificate ଏବଂ ରିଭର୍ସିବଲ୍ ଅପସନ୍ ଫର୍ମ ସବମିଟ୍ କରିବା ପାଇଁ। ଯେଉଁ ମାନେ 11/2/2011 ପରେ ଗ୍ରାଜୁଏସନ୍ କରିଛନ୍ତି ବା ପୂର୍ବରୁ ଗ୍ରାଜୁଏସନ୍ କରିଛନ୍ତି, ସମସ୍ତଙ୍କୁ ସବମିଟ୍ କରିବା ପାଇଁ କହିଥିଲେ। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ 7 ତାରିଖ ଦିନ ଆପଣଙ୍କର କ୍ୟାନସେଲ୍ କରିଲେ। ତ ଡିଏ ହାଇକ୍ କନଫର୍ମ ହେଲା, ତାରିଖ ଏଇ ଦିନ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା ସମାପ୍ତ ହେବାକୁ ଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ମିଳିବ ଉପହାର। Seventh Pay Commission DA hike update ଯେଉଁ ଆପଣଙ୍କର ମହଙ୍ଗା ଭତ୍ତା ଏବଂ ରିଲିଫ ଅପେକ୍ଷା କରିଥିବା କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ସରକାର ଦୁର୍ଗା ପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ପୂର୍ବତନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ରିଲିଫ ଭତ୍ତା ଘୋଷଣା କରିପାରନ୍ତି। ସାଧାରଣତଃ ଦୁର୍ଗା ପୂଜା ଏବଂ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରନ୍ତି। ଅକ୍ଟୋବର 15 ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ସବୁକିଛି ଠିକ୍ ରୁହେ, ତେବେ ସାମ୍ପ୍ରତିକ ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି ପାଇବ। ଏହି କାରଣରୁ ସେମାନଙ୍କ ଦରମା ଏବଂ ପେନ୍ସନରେ ଭଲ ବୃଦ୍ଧି ହେବ। ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜୁଲାଇ 1ରୁ ପ୍ରଯୁଜ୍ୟ ବୋଲି ବିବେଚନା କରାଯିବ। ଏପରି ପରିସ୍ଥିତିରେ ଏହି ଲୋକମାନେ ଅକ୍ଟୋବର ପାଇଁ ବର୍ଦ୍ଧିତ ବେତନ ପାଇବା ସହିତ ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ବକେୟା ରାଶି ମଧ୍ୟ ପାଇପାରିବେ। ସରକାରୀ ଘୋଷଣାକୁ ଅପେକ୍ଷା। ତେବେ ଚଳିତ ବର୍ଷ ମହଙ୍ଗା ଭତ୍ତା କେତେ ବୃଦ୍ଧି ହେବ, ତାହା ସ୍ପଷ୍ଟ ହୋଇନାହିଁ। ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ମହଙ୍ଗା ଭତ୍ତାର ବୃଦ୍ଧି କ'ଣ ସ୍ପଷ୍ଟ ହେବ। ମହଙ୍ଗା ଭତ୍ତା 46% ମାର୍କ ଅତିକ୍ରମ କରିଛି। ଜାନୁଆରୀରୁ ଜୁନ୍ ମଧ୍ୟରେ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ AICPI ସୂଚକାଙ୍କ ତଥ୍ୟ ଅନୁଯାୟୀ ମହଙ୍ଗା ଭତ୍ତା 46% ଯେଉଁ ମାର୍କ ଥିଲା ତାହା ଅତିକ୍ରମ କରିଛି। ଏଭଳି ପରିସ୍ଥିତିରେ ଏଥର ମଧ୍ୟ ସରକାରୀ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଯଦି ଏଥର ମଧ୍ୟ ଡିଏ ଏବଂ ଡିଆର୍ଏ 4% ବୃଦ୍ଧି ଘଟୁଛି, ତେବେ ଏହା କ୍ରମାଗତ ତୃତୀୟ ଥର ହେବ ଯେ ମହଙ୍ଗା ଭତ୍ତାର 4% ବୃଦ୍ଧି ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।